ଛୁଆ ଶୋଇଛି ସେଠି, ଦେଖନ୍ତୁ, ସେ ଶୋଇଛି। ତାକୁ ଟୋପା ଫୋପା କରିକି ଏଇନା ସାଙ୍ଗେ ସାଙ୍ଗେ ମୁଁ ଖାଇକି ଉଠିଲି। ତାପରେ ତାକୁ ଦୋଳିରେ ଟିକେ ଧରିକି ବୁଲେଇଲି। ତାପରେ ଶୋଇଲା ପରେ ଦୋଳିରେ ଶୁଆଇଛି, କାହିଁକିନା ସେ ଉଠି ପଡ଼ିବ ତଳେ ଶୋଇଲେ ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ଦୋଳିରେ ଶୁଆଇଛି। ଆଉ ଏଇ ସମୟଟା ହିଁ ମୋର ବ୍ଲଗ୍ ବନେଇବା ସମୟ। ଆଉ ଗୋଟେ କଥା ହେଲା, ଆପଣ ଜାଣିଛନ୍ତି, ଫୋନ୍ଟାକୁ ସେଦିନ ବାଡ଼େଇଥିଲା, ଟିକେ ଭାଙ୍ଗିଥିଲା। ମୁଁ ତ ଗୋଟାଏ ବୋଲି ଫୋନ୍। ତାପରେ ଆଜି ପୁଣି ସେଇଠୁ ଝିକିଦେଲା ତାର, ତ ଦେଖିବେ ଭିଡ଼ିଓରେ ଅପଲୋଡ଼ ହେଇଛି ଅଲରେଡ଼ି। ତାର ଝିକିଦେଲା ସେ ତାରକୁ, ତା ବାବାର କାଖରେ ଥାଇକି ସିଏ ଝିକିଦେଲା, ତ ଫୋନ୍ଟା ପୁଣି ପଡ଼ିଗଲା, ପୁଣି ଆହୁରି ପୁରା ଜୋରରେ ଫାଟିଗଲା। ପଇସା ବି ଏବେ ନାହିଁ ବନେଇବା ପାଇଁକି, ତ ଦେଖିବା ସେମିତି ଥାଉ। ନ ଯଦି ବେଶିକିରି ଫୋନ୍ଟା ଖରାପ ହେଲା, ନିହାତି ବ୍ଲଗ୍ କିଛି ଦିନ ବନ୍ଦ ରହିବ, କାହିଁକିନା ବନେଇବା ପାଇଁକି ଦେଲେ ସେ ରଖିବ ଗୋଟେ ଦିନ 2 ଦିନ କି କ'ଣ ହେବ ଦେଖିବା। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଆଉ ଏବେ ମୁଁ କ'ଣ କରିବି ଦେଖୁଥିବେ, ଦେଖିବେ, ମୁଁ ଚୁଟି କାଟିବି ଆଜି, କାହିଁକିନା ଏତେ ଚୁଟି ଛିଣ୍ଡୁଛି, ଏତେ ଚୁଟି ଛିଣ୍ଡୁଛି, ବିରକ୍ତ ଲାଗିଲାଣି ଚୁଟି ଛିଣ୍ଡିବା ଦେଖି ଦେଖି। ଆଉ କିଛି ଜଣ ଯେଉଁମାନେ ମୋ ହେଟର୍ ମାନେ ଅଛନ୍ତି, ଯେଉଁ କିଛି ଜଣ ତ ଖାଲି ମୋତେ ସେଇମାନେ ଦେଖୁଥିବେ, ଯଦି ଜାଣିପାରୁଥିବେ, ସେମାନେ ମୋତେ ବାରମ୍ବାର କହିବେ, ଚୁଟିଟା କାଟି ଦେଉନ ଅଧା, କାଟି ଦେଉନ ଅଧା। ସେମାନଙ୍କର ମାନେ ମୋ ମୁଣ୍ଡରେ ମୁଁ ରଖିଛି, ସେମାନଙ୍କର ମୁଣ୍ଡକୁ କ'ଣ ଜୁଟୁଛି କେଜାଣି। ଆକ୍ଚୁଆଲି କୁହନ୍ତିନି, ସେମାନେ ଗୋଟେ ସହିପାରନ୍ତିନି। ମୁଁ ସବୁବେଳେ କହିଆସୁଛି, ସହିପାରନ୍ତି ଯେଉଁମାନେ, ଏମିତି କହିବେ। ଚୁଟିଟା କାହାକୁ ପସନ୍ଦ ନାହିଁ ମୋତେ ଟିକେ କହିଲେ? ସମସ୍ତଙ୍କୁ ଚୁଟିଟା ପସନ୍ଦ। ଯଦି ପସନ୍ଦ ନାହିଁ, ସେମାନେ କାହିଁକି ପଚାରୁଛନ୍ତି ଯେ କ'ଣ ତୁମେ ୟୁଜ୍ କରୁଛ, କ'ଣ ଲଗାଉଛ, ଏମିତି କାହିଁକି ପଚାରୁଛନ୍ତି ଯଦି ସେମାନଙ୍କୁ ଚୁଟି ଦରକାର ନାହିଁ, ପସନ୍ଦ ନାହିଁ? ଆଉ ତାହା ଯଦି ସେମିତି ପଚାରି ପାରୁଛନ୍ତି, ପୁଣି ଚୁଟିଟା ତୁମେ କାଟି ଦେଉନ, ଏତେ ଚୁଟି କାହିଁକି ରଖୁଛ, ଏମିତି କହୁଛନ୍ତି। ତା ଅର୍ଥ କ'ଣ ଆପଣମାନେ ନିହାତି ବୁଝିପାରୁଥିବେ। ମୁଁ ସତ କଥା କୁହେ। ସେମାନେ ମୋତେ ଯେଉଁମାନେ ବି କହିଛନ୍ତି, ସେମାନେ ନିହାତି ମୋ ଭିଡ଼ିଓ ଯଦି ଦେଖୁଥିବେ, ଜାଣିପାରୁଥିବେ। ତ ଯଦି ଭଲରେ ଗୋଟେ ଜଣଙ୍କର ଗୋଟେ ଜିନିଷକୁ ଯଦି ଭଲ କହୁଛନ୍ତି, ତା ଭଲ ତା ବିଷୟରେ ଯଦି ପଚାରୁଛନ୍ତି, ତାହେଲେ ଅଲରେଡ଼ି ଆକ୍ଚୁଆଲି ତାଙ୍କ ସେଇ ଉପରେ ନଜର ରଖିକି ତାକୁ କାଟିବା ପାଇଁକି କି ତାର କୌଣସି କ୍ଷତି କରିବା ପାଇଁକି ଏମିତି କିଛି କୁହନ୍ତୁନି। ତ ସେଥିପାଇଁ ବୋଲି ମୁଁ କହିଲି, ମୋତେ ଏମିତି କିଛି ଜଣ କହିଛନ୍ତି। ଆଉ ଯେଉଁ ଗୋଟେ ଡାହାଣୀର ଆଖି ପଡ଼ିଛି, ସବୁବେଳେ ମୋ ଚୁଟିକୁ କାଟିଦେ କାଟିଦେ ଏମିତି କହୁଥିଲା, ସେ ଡାହାଣୀର ଆଖି ବି ପଡ଼ିଥିଲା। କିନ୍ତୁ ଏମିତି ମୁଁ ଖାଲି କହୁଛି, ଯେଉଁମାନେ ବି ଏମିତି ନଜର ପକାନ୍ତି ଆଉ ଚୁଟିକୁ ମାନେ କାହା ସହିତ ହିଂସା କରନ୍ତି, ସେମାନଙ୍କର ହିଁ ମାନେ ସର୍ବନାଶ ହେଇଯାଉ। ସେମାନେ ଏମିତି ସହିପାରନ୍ତି ନା, ସେମାନଙ୍କର ସର୍ବନାଶ ହେଇଯାଉ। ତ ସେମାନଙ୍କର ଯେଉଁମାନେ ବି ମୋତେ ସହିପାରନ୍ତିନି, ସେମାନଙ୍କର ଚୁଟି ଛିଡ଼ିକି ମୋ ପାଖକୁ ପଳେଇ ଆସୁ, କାହିଁକିନା ସେମାନେ ମୋତେ ବାରମ୍ବାର ପଚାରୁଛନ୍ତି। ମୁଁ ଭଲ କଥା ବି କୁହେ ଆଉ କାହାକୁ ବି କିଛି ଖରାପ କୁହେନି, ତଥାପି ସେମାନେ ମୋ ହିଂସାରେ ହିଁ ଲାଗିଛନ୍ତି। ଆଉ ମୋତେ ସେଇ ଡାହାଣୀର ଆଖି ବିଶେଷ କରି ପଡ଼ିଛି। ମଙ୍ଗଳା ମା ସବୁବେଳେ ମୋ ସାଥିରେ ଥାଆନ୍ତୁ, ମାନେ ସାହା ହୁଅନ୍ତୁ, ଆଉ ଯେଉଁମାନେ ବି ଧର୍ମରେ ଅଛନ୍ତି ସେମାନଙ୍କୁ ସାହା ହୁଅନ୍ତୁ, ସେତିକି। ଆଉ ମୋତେ ଯେଉଁ ଚୁଟି କାଟେ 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 କହୁନି ନା, ତ ମୁଁ ଚୁଟି ତାରି ଡରରେ କାଟୁନି। ମୁଁ ନର୍ମାଲି ଏମିତି ଟିକେ କାଟିବି ଚୁଟି। ମୁଁ ସବୁବେଳେ କାଟେ, କିନ୍ତୁ ଟିକେ ଟିକେ କାଟିଦିଏ। କିନ୍ତୁ ଯେହେତୁ ସମସ୍ତେ କହିବେ ଚୁଟିଟା କାଟେ କାଟେ, କାଟି କାଟି ପଳେଇବ, ସେ ଛିଡ଼ି ଛିଡ଼ି ବି ଛିଣ୍ଡିଯିବ, ତ ଲାଷ୍ଟକୁ ଆଉ ଖୋପା ବି କରିବାକୁ ହେବନି। ତ ଲମ୍ବା ଟିକେ ଅଛି ବୋଲି ମୋର ଚୁଟି ବହୁତ ପତଳା, ଆପଣମାନେ ଦେଖୁଥିବେ ମୋଟା, କିନ୍ତୁ ପତଳା ହେଇଗଲାଣି, କାହିଁକିନା ଚାରି ଭାଗରୁ ଆଉ ଗୋଟେ ଭାଗର ଭାଗୁଡ଼ି ବି ନାହିଁ, ଅଲରେଡ଼ି ଛିଣ୍ଡି ସାରିଲାଣି। କାହିଁକିନା ଏକରେ ସେ ଡାହାଣୀମାନଙ୍କର ଆଖି, ଦୁଇରେ ମୋ ଛୁଆ ପାଇଁ ମୁଁ ଯତ୍ନ ଟିକେ ନେଇପାରିଲିନି, ସତ କଥା। ତ ସେଥିପାଇଁ ବୋଲି ଛିଣ୍ଡିଛି। ତ କିଛି ନାହିଁ, ଭଗବାନ ପୁଣି ଯେତିକି, କାହିଁକିନା ଛୋଟବେଳଠୁ ମୁଁ ଗୋଟେ ଝିଅ, ଆମ ଗାଁରେ ଗୋଟେ ଝିଅର ଚୁଟି ଥିଲା, ମୁଁ ତା ଚୁଟିକି ଦେଖିଲି, ମୁଁ ଖାଲି କହିବି ମୋର ଏମିତି ଚୁଟି କେବେ ହେବ, ଚୁଟି କେବେ ହେବ, ଏମିତି ହିଁ କହିବି। କିନ୍ତୁ ସତରେ ସତରେ ମାନେ ଚୁଟିଟା ଯେତେବେଳେ ହେଲା, ମୁଁ ଭାବିଲି, ମାନେ ସେତେବେଳେ ମୁଁ ଭାବିଲି ଭଗବାନଙ୍କୁ, ମାନେ ସବୁବେଳେ କହୁଥିଲି, ମଙ୍ଗଳା ମା, କେବେ ମୋର ଏମିତିଆ ଚୁଟି ହୁଅନ୍ତା କି, ସେ ଝିଅକୁ ଦେଖିଲେ ହିଁ ଏମିତି ହେଉଥିଲି। ତ ନିହାତି ମୋ ଚୁଟି ହେଲା, କିନ୍ତୁ ଦେଇକିରି ଗୋଟେ ଜିନିଷ ନ ଦିଅନ୍ତେ ନାହିଁ, କିନ୍ତୁ ଦେଇକି ଛଡ଼େଇ ନେବାଟା ବହୁତ କଷ୍ଟ ନୁହଁ କି? ତ ଛିଣ୍ଡିଲା ଯେତେବେଳେ ମୁଁ ବହୁତ କାନ୍ଦିଲି, କଷ୍ଟ ପାଇଲି। ଆପଣମାନେ ବିଶ୍ୱାସ କରିବେନି, ବହୁତ ଚୁଟି, ଏତିକି ଚୁଟି, ମାନେ ଏତିକି ଏତିକି ଚୁଟି ପୁରା ଏମିତି ଛିଣ୍ଡିଲା, ଖାଲି ମୂଳ ମାନେ ଛିଡ଼ିଲେ ମୋର କ'ଣ ହେଇଯିବ, କିନ୍ତୁ ଉପୁଡ଼ୁଛି। ତ ସେଥିପାଇଁ ଭଗବାନ ଡାକୁଛି, ମୋ ଚୁଟି ଏମିତି ନ ଛିଣ୍ଡୁ। ତ ସେମିତି ସେଥିପାଇଁ ବୋଲି ମୁଁ ଏବେ କାଟିବି। ଦେଖନ୍ତୁ, ମୁଁ କଇଁଚି ଧରିଛି, ଅଳ୍ପ ଟିକେ ଟିକେ କାଟିବି। ଦେଖନ୍ତୁ କେମିତି ଚୁଟି ପୁରା ଛିଣ୍ଡୁଛି, ଦେଖନ୍ତୁ। ତ ମୁଁ ସେ ଚୁଟି ସେ ଡାହାଣୀ ଆଖିର ପଡ଼ିଛି, ତ ମୁଁ ସେ ଚୁଟି ମୋର ଛିଣ୍ଡିଲେ ମୋତେ ଭଗବାନ ପୁଣି ଆଉଥରେ, ମାନେ ମୋ ମଙ୍ଗଳା ମା ପୁଣି ଆଉଥରେ ଏମିତି ଲକ୍ଷ୍ମୀ ଦେବୀ ମା ମୋଠୁ ଦୂରେଇବେନି, ମୋ ପାଖକୁ ପୁଣି ସେ ଚୁଟି ପୁଣି ରିଟର୍ଣ୍ଣ ହେବ। କିନ୍ତୁ ଯେଉଁମାନେ ବି ଯେଉଁ କୁନଜରଟା ଯାହାର ପଡ଼ିନି ଡାହାଣୀ ଆଖି, ତାର ସବୁ ଚୁଟି ନଣ୍ଡା ହେଇଯାଉ, ମୋ ପାଖକୁ ପଳେଇ ଆସୁ। ଆଉ ଯାହାକୁ ଯିଏ ହିଂସା କରୁଛି, ଏମିତି ହିଂସା କରୁଛି ନା, ତା ପାଖକୁ ପଳେଇ ଯାଉ, ମୋ ପାଖକୁ ପଳେଇ ଆସୁ। କିନ୍ତୁ ଚାଲନ୍ତୁ, ସେଇ ଡାହାଣୀ ଆଖିଠୁ ଦୂର ହେବା ପାଇଁ ବୋଲି ମାନେ ଚୁଟିଟା ତ କାଟିବାକୁ ପଡ଼ିବ ଟିକେ ଟିକେ। ସେ ଡାହାଣୀ ଆଖି, ମାନେ ଯେତେବେଳେ ନିଜ ଝିଅକୁ ଆଣିକି ତେଲ ଲଗେଇବ 500 ଟଙ୍କିଆ, 1000 ଟଙ୍କିଆ, 2000 ଟଙ୍କିଆ ଚୁଟି ବଢ଼ିବା ପାଇଁକି, କିନ୍ତୁ ଆଉ ଜଣଙ୍କର ଯଦି ଚୁଟି ଥିବ, କାଟି ଦେଉନୁ, କାଟି ଦେଉନୁ ହେବ। ଆରେ ନିଜ ଝିଅ ପାଇଁ ଯଦି ଏତେ ଚିନ୍ତା କରୁ, ଆଉ କାହାର ଚୁଟି ଦେଖିଲେ କାହିଁକି ସହିପାରୁନୁ? ତ ଦେଖନ୍ତୁ, ମୁଁ ଏବେ ଚୁଟିଟା ଏମିତି ଟିକେ ରହୁଛି। ମୁଁ ସେଇ କଥା କହୁଛି, ଭଗବାନ ଯେମିତି ଏମିତି କରନ୍ତୁ, ଯିଏ ହିଂସାରେ ଚାହୁଁଛି ତାର ସବୁ ଚୁଟି ନଣ୍ଡା ହେଇଯାଉ। ଯିଏ ଯାହାକୁ ହିଂସା କରୁଛି ସେ ତାର ସବୁ ଚୁଟି ନଣ୍ଡା ହେଇକି ମୋ ପାଖକୁ ପଳେଇ ଆସୁ। ଯିଏ ମୋତେ ଯିଏ ଯେଉଁ ପଚାରୁନଥିଲା ବାରମ୍ବାର, ଯେଉଁ ଡାହାଣୀ ଆଖିରେ ପଡ଼ିନି, ସେ ଡାହାଣୀ ଆଖି ମାନଙ୍କର ଚୁଟି ଯେମିତି ଛିଣ୍ଡିକିରି ମୋ ପାଖକୁ ପଳେଇ ଆସୁ, ମୋ ଚୁଟି ସେଇ ବଢ଼ିଯାଉ। କାହିଁକିନା ମୋର ଚାରି ଭାଗରୁ ଅଲରେଡ଼ି ଚାରି ଭାଗରୁ ଗୋଟେ ଭାଗ ବି ନାହିଁ, ହେଲା କି? ସେଥିପାଇଁ ବୋଲି କହୁଛି, ଏମିତି କାହାକୁ କିଏ ହିଂସା କରନ୍ତୁନି। ଯେଉଁମାନେ ବି ହିଂସା କରୁଛନ୍ତି ସେମାନଙ୍କର ସର୍ବନାଶ ହେଇଯାଉ। ହିଂସା କରିକିରି ଏମିତି ମଣିଷକୁ ହିଂସା କରିକିରି ଏମିତିକି ମୋର ସବୁ ଚୁଟି ଛିଡ଼ିଗଲାଣି, ଆଉ ବାକି ରହିଲା ଏମିତି ଚୁଟି କେମିତି କାଟେ। ଆରେ ହିଂସ୍ରୀ କିଆଣି, ତୋ ଡାହାଣୀ ଆଖି ପଡ଼ିଥିଲା ପୁରା ଚୁଟି, ଦେଖେ ତୋ ଆଖି ଆଗରେ କାଟି ଦେଉଛି। ତୋ ଡାହାଣୀ ଆଖିଠୁ ଦୂରେଇ ରହ। ଦେଖେ, ଚୁଟି ପୁରା ଚାଖଣ୍ଡେ କାଟିଦେଲି, ସେଥିପାଇଁ ବୋଲି ତୋ ଡାହାଣୀ ଆଖି ପାଖକୁ, ଡାହାଣୀ ଆଖିରୁ ରକ୍ଷା ପାଇଗଲି। ଦେଖନ୍ତୁ ଚୁଟି କେମିତି କାଟିଲି, ପୁରା ଚାଖଣ୍ଡେ ପୁରା ଚୁଟି କାଟିଛି, କାହିଁକିନା ଏତିକି ପୁରା ପତଳା ହେଇଗଲା, ଚାଖଣ୍ଡେ ପୁରା ଚୁଟି କାଟି ଦେଇଛି। ଦେଖନ୍ତୁ, ପୁରା ଚାଖଣ୍ଡେ ଚୁଟି କାଟିଲି। ଡାହାଣୀ ଆଖି ପାଖକୁ ଏ ଚୁଟି କଟାଯାଉ, ତାର ଯେତିକି ଲମ୍ବା ଚୁଟି ସବୁ ଛିଣ୍ଡିକିରି ମୋ ପାଖକୁ, ତା ଝିଅର, ତାର, ସମସ୍ତଙ୍କର। କାହିଁକିନା ସହିପାରିଲାନି ମୋ ଆଖି, ମୋର ଦୃଷ୍ଟି ପକେଇଲା ବୋଲି ସବୁ ଚୁଟି ମୋର ଛିଣ୍ଡିଗଲା। ଦେଖନ୍ତୁ, ସେଥିପାଇଁ ବୋଲି ମୋତେ ବହୁତ କଷ୍ଟ ହେଲା, ବହୁତ ଚୁଟି ଛିଣ୍ଡିଲା। ଆଉ ଏମିତିରେ ବି ପୁରା ଚାଖଣ୍ଡେ ଚୁଟି କାଟି ଦେଇଛି, ପତଳା ବି ହେଇଗଲାଣି। ଦେଖନ୍ତୁ, ଚୁଟି ତ କାଟି ଦେଇଛି, ଚାଖଣ୍ଡେ ପୁରା କାଟିଛି ଦେଖନ୍ତୁ, ଆଉ ଛିଣ୍ଡିଛି ବି ଦେଖନ୍ତୁ, ପୁରା ଚାଖଣ୍ଡେ କାଟି ଦେଇଛି। ସେଇ ଡାହାଣୀ ପାଇଁ ବୋଲି ମୋତେ ଖାଲି ସବୁବେଳେ ନଜର କଲା, ତ ତା ପାଇଁ ତ କାଟିଲି ଗଲା, ତାକୁ ଗଲା ଛାଡ଼ନ୍ତୁ। କିନ୍ତୁ ଭଗବାନ ସେୟା କରନ୍ତୁ ଯେ ଡାହାଣୀମାନଙ୍କର କୋଉ ନଜର ଆମ ଉପରେ କେବେ ନ ପଡ଼ୁ। ଆଉ ଯେଉଁ ଚୁଟି ଯେଉଁ କାଟିଛି ତା ଦେହରେ ସେ ଡାହାଣୀର ଆଖି ପଳେଇଯାଉ, ଆଉ ସେ ଡାହାଣୀମାନଙ୍କର ଚୁଟି ସବୁ ନଣ୍ଡା ହେଇକି ମାନେ ମୋ ପାଖକୁ ପଳେଇ ଆସୁ। ଖାଲି ନଜର ପକେଇଲେ, ମାନେ ନଜର କଥା ମୁଁ ସେଇ କଥା କହୁନି, କେଉଁ କଥା କହିଲେ, ଖାଲି ବାରମ୍ବାର ମୋତେ ଯେଉଁ କେତେ ଜଣ କହିନାହାନ୍ତି, ମୁଁ ସେମାନଙ୍କୁ କହୁଛି, ଯେ କହିନାହାନ୍ତି ଖାଲି ଚୁଟି କାଟିଦେ, ଚୁଟି କାଟିଦେଉନ, ଏତେ କାହିଁ ଚୁଟି ରଖିଛ, ଏମିତି ଏମିତି ବାରମ୍ବାର କହି କହି ସତକୁ ସତ ମୋ ଚୁଟି ଚାରି ଭାଗରୁ ଗୋଟେ ଭାଗ ରହିଲାନି। ବିଶ୍ୱାସ କରନ୍ତୁ, ମୋତେ ଏମିତି କହି କହି ମୋ ଚୁଟି ସବୁ ଛିଣ୍ଡିଗଲା। ତ ଦେଖନ୍ତୁ, ମୁଁ କାଟି ଦେଇଛି ଏବେ। ଚୁଟି କାଟି ଦେଇଛି ଚାଖାନେ, ଆଉ ପତଳା ବି ହେଇଯାଇଛି। ଦେଖନ୍ତୁ, ନର୍ମାଲ ମୁଁ କାଟି ଦେଇଛି ଚୁଟି, ପତଳା, ବହୁତ ପତଳା ହେଇଗଲାଣି ଚୁଟି ସେ ଆପଣଙ୍କର। ମୁଁ କହୁଛି ତା ଚୁଟି ପୁରା ଯେଉଁମାନଙ୍କର ଦୃଷ୍ଟି ପଡ଼ୁଛି ଏମିତି ଚୁଟି, ତାର ସବୁ ଚୁଟି ନଣ୍ଡା ହେଇଯାଉଛି। ଏମିତି ଯେଉଁ କାଟେ କାଟେ କହି କହି ମୋ ଚୁଟିକୁ ସତରେ ସବୁ ଛିଣ୍ଡିଦେଲା। ଆଉ ମୋର ଆଉଥରେ ପୁଣି ଦ୍ୱିତୀୟରେ ଯେତିକି ଚୁଟି ମୋର ପିଲାଦିନରୁ ଯେତିକି ମୋଟା ଥିଲା, ସବୁ ଚୁଟି ଯେମିତି ଭାବୁରୁ ଆଉଥରେ ମୋତେ ଦେଇଦିଅନ୍ତୁ। କାହିଁକିନା ଥିବା ଜିନିଷ ହରେଇଲେ କେତେ କଷ୍ଟ ହୁଏ ସେଇଟା ସିଏ ହିଁ ଜାଣିଥିବ, ଯାହାର ଥାଇକି ସବୁ ଛିଣ୍ଡିଥିବ ଚୁଟି।